ଦେଖନ୍ତୁ, ଏଇ ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଆମ ଜିଲ୍ଲାରେ 105ଟି ସ୍କୁଲ ଏଥିରେ ସାମିଲ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଭି.କେ. ପାଣ୍ଡିଆନ ମହୋଦୟ, ଯିଏ ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସାରା ଓଡ଼ିଶାରେ କରୁଛନ୍ତି। ଆଜି ଆମ ସ୍କୁଲ ଗୁଡ଼ାକ ଗୋଟେ ଡିଲାପିଡେଟେଡ୍ କଣ୍ଡିସନରେ ସବୁ ଥିଲା, ବଟ୍ ମାନେ ସମସ୍ତ ସ୍କୁଲକୁ ଗୋଟେ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ କରି ବିଭିନ୍ନ ଭାବରେ ଉପଯୋଗ କରାହେଉଛି। ସେଥିରେ ଆପଣ ଦେଖୁଥିବେ, ସ୍ମାର୍ଟ କ୍ଲାସରୁମ୍ଠୁ ନେଇ, ଲାଇବ୍ରେରୀଠୁ ନେଇ, ଡ୍ରିଙ୍କିଂ ୱାଟର ନେଇ, ଖେଳ ପଡ଼ିଆଠୁ ନେଇ ବହୁ କଥା ସେଥିରେ କରାଯାଇଛି ଏବଂ ପିଲାମାନଙ୍କର ଆଗ୍ରହ ବଢ଼ିଛି। ମୁଁ ଆଶା କରିବି ପିଲାମାନେ ତାର ଭରପୁର ସୁଯୋଗ ନେବେ ଏବଂ ଓଡ଼ିଶା ଶିକ୍ଷା ବିଭାଗରେ ବହୁ ଆଗକୁ ଯିବ।
ବହୁତ ଖୁସି ଲାଗୁଛି, କାରଣ ପ୍ରଥମ କରି ଆମ ବିଦ୍ୟାଳୟ 5Tରେ ରୂପାନ୍ତରିତ ହେଉଛି।
ପାଣି ବୋତଲ ସବୁର ବ୍ୟବସ୍ଥା କରାଯାଇଛି। ନିର୍ଦ୍ଦିଷ୍ଟ ତମେ ଯୋଉ ବିଦ୍ୟାଳୟ ଆସୁଛ, ସେଇ ବସ୍କୁ ହିଁ ଏ ସମସ୍ତ ସାମଗ୍ରୀ ଆମେ ଯୋଗାଇ ଦେବୁ।
ଏହା କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି ଓ 5Tର ଅଧ୍ୟକ୍ଷ ସାର୍ଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ସର୍ବପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ଓ 5Tର ଅଧ୍ୟକ୍ଷ ସାର୍ଙ୍କୁ ହିଁ ଧନ୍ୟବାଦ ଜଣାଉଛି।
ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ ଆମେ ଅଗ୍ରସର ହେବା।
ଆମ ବିଦ୍ୟାଳୟ ଯେପରି ଥିଲା, ଏବେ ପୁରା ପରିବର୍ତ୍ତନ ହୋଇଯାଇଛି।
ପିଲାମାନେ ପ୍ରସ୍ତୁତ ତ?
ଏବେ ଏପରି ସୁନ୍ଦରତା ହୋଇଯାଇଛି ଯେ ବିଦ୍ୟାଳୟର ଯେ ପିଲାମାନେ ଆସିବା ପାଇଁ ବିଦ୍ୟାଳୟକୁ ଚାହୁଁନଥିଲେ, ଏବେ ସେମାନେ ଆସିବା ପାଇଁ ତାଙ୍କ ଆଗ୍ରହ ହିଁ ବଢିଯାଇଛି।
ସୁନ୍ଦର ଭାବରେ ଗୋଟିଏ ସଭା କାର୍ଯ୍ୟ ସାରିଛି ଆଉ ସଭା କାର୍ଯ୍ୟ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ନିଆରା ପରମ୍ପରା ସମସ୍ତଙ୍କର ଆମୋଦ ପ୍ରମୋଦ ପାଇଁ, ସମସ୍ତଙ୍କର ଖୁସି।
ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ।